ମାଲକାନଗିରି ଜିଲ୍ଲାରେ ପୁଣି ବୁଡ଼ିଲା ପୋଲ। ଲଗାଣ ବର୍ଷା ଯୋଗୁଁ କାଲିମେଳା ବ୍ଲକ ଅନ୍ତର୍ଗତ କାଙ୍କୁରକୋଣ୍ଡା ଏବଂ MV 90 ପୋଲ ଉପରେ 2ରୁ 3 ଫୁଟ ଉଚ୍ଚତାରେ ପାଣି ପ୍ରବାହିତ ହେଉଛି। ଫଳରେ 326 ନମ୍ବର ଜାତୀୟ ରାଜପଥର ମାଲକାନଗିରିଠାରୁ କାଲିମେଳା ଓ ମୋଟୁ ମଧ୍ୟରେ ଯୋଗାଯୋଗ ବିଛିନ୍ନ ହୋଇଯାଇଛି। ଉଭୟ ସ୍ଥାନରେ ପୋଲର ଦୁଇ ପାର୍ଶ୍ୱରେ ଅନେକ ଯାନବାହନ ଅଟକି ରହିଛି। ପୋଲିସ ଏବଂ ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ରହି ସ୍ଥିତି ଉପରେ ନଜର ରଖିଛନ୍ତି। ମାଲକାନଗିରିରେ ପୁଣି ପୋଲ ବୁଡ଼ିବା ସୂଚନା। ଲଗାଣ ବର୍ଷା ଯୋଗୁଁ କାଲିମେଳା ବ୍ଲକ ଅନ୍ତର୍ଗତ କାଙ୍କୁରକୋଣ୍ଡା MV 90 ପୋଲ ଉପରେ 2ରୁ 3 ଫୁଟ ଉଚ୍ଚତାରେ ପାଣି ପ୍ରବାହିତ ହେଉଛି। ଫଳରେ 326 ନମ୍ବର ଜାତୀୟ ରାଜପଥର ମାଲକାନଗିରିଠାରୁ କାଲିମେଳା ଏବଂ ମୋଟୁ ମଧ୍ୟରେ ଯୋଗାଯୋଗ ବିଛିନ୍ନ ହୋଇଯାଇଛି। ଉଭୟ ସ୍ଥାନରେ ପୋଲର ଦୁଇ ପାର୍ଶ୍ୱରେ ଅନେକ ଗାଡ଼ି ଅଟକି ରହିଛି। ପୋଲିସ ଏବଂ ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଏବଂ ସ୍ଥିତି ଉପରେ ନଜର ରଖିଛନ୍ତି। ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ଏ ପୋଲ ଉପରେ 2ରୁ 3 ଫୁଟ ଉଚ୍ଚତାରେ ପାଣି ଚାଲୁଛି। ରଞ୍ଜିତ ଶାହା ମୋ ସହଯୋଗୀ ମାଲକାନଗିରିରୁ ରହୁଛନ୍ତି। ରଞ୍ଜିତ, ସ୍ଥିତି କ'ଣ ଏବଂ ବିଶେଷ କରିକି ଯେଉଁ ଗାଡ଼ି ଗୁଡ଼ିକ ପୋଲର ଦୁଇ ପାର୍ଶ୍ୱରେ ଅଟକି ରହିଛି, ସେଠାରେ କେହି ପହଞ୍ଚିଛନ୍ତି କି? କିଛି ବିକଳ୍ପ ବ୍ୟବସ୍ଥା କରାଯାଇପାରିବ କି? ଏବଂ ପାଣି ବର୍ତ୍ତମାନ କେତେ ଫୁଟ ଉଚ୍ଚତାରେ ପୋଲ ଉପରେ ପ୍ରବାହିତ ହେଉଛି?
ମୌସୁମୀ, ଦେଖନ୍ତୁ, ଗତ 2 ଦିନ ଧରି ଯେଉଁ ଲଗାଣ ବର୍ଷା ଜାରି ରହିଥିଲା ମାଲକାନଗିରି ଜିଲ୍ଲାରେ, ତା ଫଳରେ ଦେଖନ୍ତୁ ଯେଉଁ ବର୍ତ୍ତମାନ ମାଲକାନଗିରି ଠାରୁ ଯେଉଁ କାଲିମେଳା ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି 326 ନମ୍ବର ଜାତୀୟ ରାଜପଥ, ତା ମଝିରେ ଯେଉଁ ରହିଛି କାଙ୍କରକୋଣ୍ଡା ପୋଲ, ପୋଲ ଉପରେ ଦେଖନ୍ତୁ ବର୍ତ୍ତମାନ ଯେଉଁ 2ରୁ 3 ଫୁଟ ପର୍ଯ୍ୟନ୍ତ ଯେଉଁ ଏପରି ପାଣି ପ୍ରବାହିତ ହେଉଛି। ଏବଂ ଆପଣ ଦୃଶ୍ୟ ଦେଖିବାକୁ ଚାହିଁବି, ଦେଖନ୍ତୁ ପୋଲର ଆର ପାର୍ଶ୍ୱରେ ଦେଖନ୍ତୁ ଏମିତି ଶହ ଶହ ଯାନବାହନ ଅଟକି ରହିଛି। ଦେଖନ୍ତୁ ସେଠି ପୋଲିସ ପ୍ରଶାସନ ରହିଛନ୍ତି, ସୁରକ୍ଷା କର୍ମୀ ମଧ୍ୟ ରହିଛନ୍ତି, ଯେପରି ଭାବରେ କି କୌଣସି ଦୁର୍ଘଟଣା ଏଠାରେ ନ ଘଟିବ। ମୁଁ ଯେଉଁ ପଟେ ରହିଛି ମୌସୁମୀ, ଦେଖନ୍ତୁ ଏପଟର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି। ଦେଖନ୍ତୁ ସକାଳ 6ଟାରୁ ଏପରି ଭାବରେ ଯେଉଁ ଲୋକମାନେ ଏଠାରେ ଜଗିକି ରହିଛନ୍ତି, ବସ୍ କଥା କୁହନ୍ତୁ କିମ୍ବା ଟ୍ରକ୍ କଥା କୁହନ୍ତୁ କିମ୍ବା ଯେହେତୁ ପରିବା ବିକାଳି ରହିଛନ୍ତି, ସେମାନେ ମଧ୍ୟ ଏଠାରେ ରହିଛନ୍ତି। ସକାଳ 6ଟା ଠାରୁ ଏମିତି ଯେଉଁ ଉପସ୍ଥିତ ରହିଛନ୍ତି, କିନ୍ତୁ ପାଣି କମୁନାହିଁ, ପାଣି ବଢ଼ି ବଢ଼ି ଚାଲିଛି, ଯେଉଁଥିପାଇଁ କି ଲୋକେ ଯିବା ଆସିବା କରିପାରୁନାହାନ୍ତି। ମୋ ସହିତ ଜଣେ ଅଛନ୍ତି, ଦେଖନ୍ତୁ ଗାଡ଼ି ଚାଳକ, ତାଙ୍କ ସହିତ ବି କଥାବାର୍ତ୍ତା କରିବା। ଭାଇ, ଆପଣ କେତେବେଳଠୁ ଏଠି ଆସିଲେଣି, କେମିତି ସିଚୁଏସନ୍ ଦେଖୁଛନ୍ତି?
ପାଖାପାଖି ଆମେ 200ରୁ 300 ଲୋକ ଏଠି 4 ଘଣ୍ଟା ହେଲାଣି ଫସିକି ରହିଛୁ। ଯେହେତୁ ପାଣି ଜୋର ବଢ଼ିଯାଇଛି, ତେଣୁ ବିପଦ ଲାଗୁଛି ଯିବା ପାଇଁ, ତେଣୁ ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ। ପ୍ରତିବର୍ଷ 2ରୁ 3 ଥର ପାଣି ବୁଡ଼ୁଛି, ବ୍ରିଜ୍ ବୁଡ଼ି ଯାଉଛି, ଯାହାଦ୍ୱାରା କି ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ମୋ ରିକ୍ୱେଷ୍ଟ ରାଜ୍ୟ ସରକାରଙ୍କୁ, ଟିକେ ବ୍ରିଜ୍ ଗୋଟେ ଯଥାଶୀଘ୍ର କରିଦେଲେ ଆମେ ବହୁତ ଉପକାର ଲାଭ କରିବୁ ଆମେ। ସାଧାରଣତଃ ମୋଟୁଠୁ ନେଇକି ମାଲକାନଗିରି ଭିତରେ ଯେଉଁ 4-5ଟି ବ୍ରିଜ୍ ପ୍ରତିବର୍ଷ ବୁଡ଼ି ଯାଉଛି, ସେଇ ବ୍ରିଜ୍ଟା କାମ ହେଇ ସରିଯିବ, ତାହେଲେ ଆମେ ନିଶ୍ଚିତ ରୂପେ ଉପକାର ଲାଭ କରିପାରିବୁ।
ମୌସୁମୀ, ଯେଉଁପରି ଭାବରେ ଶୁଣିପାରୁଥିଲେ କି ପ୍ରଥମ ଥର ନୁହେଁ, ଏ ବର୍ଷର କଥା ଯଦି କହିବା ମାଲକାନଗିରି ଜିଲ୍ଲାରେ ଇଏ ଷଷ୍ଠ ଥର ପାଇଁ ଏ ଯେଉଁ ପୋଲ ବୁଡ଼ିଛି। ଦେଖନ୍ତୁ ଆଜି ଯେଉଁପରି ଭାବରେ ସ୍ଥିତି ଦେଖୁଛନ୍ତି, ଷଷ୍ଠ ଥର ପାଇଁ ରହିଛି। ଏବଂ ଏଇ ଯେଉଁ ଲୋକମାନେ ରହିଛନ୍ତି ବର୍ଷ ତମାମ ଏପରି ଭାବରେ ଯେଉଁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଯଦିଓ ଦେଖନ୍ତୁ ମୁଁ ଆପଣ ପୋଲ ତିଆରି ଦେଖିବା, ଯେଉଁ କାଙ୍କରକୋଣ୍ଡା ପାଖରେ ଆଉ ଏକ ନୂଆ ପୋଲର କାମ ଚାଲିଛି, କିନ୍ତୁ ତାର ମନ୍ଥର ଗତିରେ କାମ ଚାଲୁଥିବା ଯୋଗୁଁ ଦେଖନ୍ତୁ ଯେଉଁ ପୁରୁଣା ପୋଲ ରହିଛି, ଏ ପୋଲ ଉପରେ ଏମିତି ଭାବରେ ପାଣି ପ୍ରବାହିତ ହେଉଛି ଏବଂ ଯାହାଫଳରେ ଲୋକମାନଙ୍କୁ ନାନା ଅସୁବିଧାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ୁଛି। ମୌସୁମୀ।
ବିଲକୁଲ ରଞ୍ଜିତ, ଏବଂ ଯେମିତିକି ଆମେ ଦେଖି ବି ପାରୁଛୁ ଏ ଚିତ୍ରରୁ ଦୁଇ ପାର୍ଶ୍ୱରେ ଲୋକ ଅଟକି ରହିଛନ୍ତି, ଯାଆସ ହୋଇପାରୁନି, ଯୋଗାଯୋଗ ବିଛିନ୍ନ ହୋଇଛି। ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ତ ପହଞ୍ଚନ୍ତି, ଗୋଟେ ଭଲ କଥା ଆମେ କହିପାରିବା, ଯେହେତୁ ନଜର ରଖିଛନ୍ତି ସେଥିପାଇଁ ହୁଏତ ବିପଦ ସଂକୁଳ ଅବସ୍ଥାରେ କେହି ପୋଲ ପାର କରିବା ପାଇଁ ଚେଷ୍ଟା କରୁନାହାନ୍ତି। କିନ୍ତୁ ପାଣିପାଗର ସ୍ଥିତି ଯାହା କହୁଛି ଆଗକୁ ବି ବର୍ଷା ହେଇପାରେ, ତେଣୁ ଏଭଳି ସ୍ଥିତି ଯଦି ଲାଗି ରହିବ ତାହେଲେ ଅଞ୍ଚଳବାସୀଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କ'ଣ, ସେ ବାବଦରେ କିଛି ସୂଚନା ରହୁଛି କି?
ଦେଖନ୍ତୁ, ବର୍ଷାର ପରିମାଣ ଆଗକୁ ବଢ଼ିପାରେ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ରହିଛି, ଯାହାକୁ ଯେଉଁ ଦୃଷ୍ଟିରେ ରଖି ଦେଖନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ସ୍ଥାନରେ ସତର୍କବାଣୀ ଦିଆଯାଇଛି। ତଳିଆ ଅଞ୍ଚଳର ଲୋକଙ୍କୁ ସଚେତନ ରହିବା ପାଇଁ ସେମାନଙ୍କୁ ଯେଉଁ କୁହାଯାଇଛି। କିନ୍ତୁ ବର୍ତ୍ତମାନର ସ୍ଥିତି ଯାହା ରହିଛି ଦେଖନ୍ତୁ, ଯେଉଁ ବର୍ତ୍ତମାନ ଯେଉଁ କାଙ୍କରକୋଣ୍ଡା ଏବଂ MV ଯେଉଁ 96 ପୋଲ ଉପରେ ପାଣି ଚାଲିଛି, ଏଠାରେ ଦେଖନ୍ତୁ ପ୍ରଶାସନ ପ୍ରକାର ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣ ଦେଖନ୍ତୁ ନାଲି ରିବନ ଦେଖିପାରୁଥିବେ ମୌସୁମୀ, ପୋଲର ଦୁଇ ପାର୍ଶ୍ୱରେ ନାଲି ଫିତା ବନ୍ଧାଯାଇଛି ଏବଂ ସେଠାରେ ଦେଖନ୍ତୁ ସୁରକ୍ଷା କର୍ମୀମାନେ ଉପସ୍ଥିତ ରହିଛନ୍ତି। ଗାଡ଼ି ଘୋଡ଼ାକୁ କାହାରିକୁ ମଧ୍ୟ ଛଡ଼ାଯାଉନାହିଁ, ଯେହେତୁ ବିପଦ ରହିଛି, ପୋଲ ଉପରୁ ଗାଡ଼ି ଘୋଡ଼ା ଖସିବାର ମଧ୍ୟ ବିଭିନ୍ନ ସମୟରେ ନଜିର ରହିଛି, ତେଣୁ ଗାଡ଼ି ଘୋଡ଼ାକୁ କାହାକୁ ଛଡ଼ାଯାଉନାହିଁ। ଏବଂ ଦୁଇ ପାର୍ଶ୍ୱରେ ଏପଟେ ମଧ୍ୟ ମୁଁ ଦେଖିବାକୁ ଚାହିଁବି, ଦେଖନ୍ତୁ ଯେଉଁ ପାର୍ଶ୍ୱରେ ମୁଁ ରହିଛି ସେ ପାର୍ଶ୍ୱରେ ମଧ୍ୟ ଦେଖନ୍ତୁ ଏପରି ନାଲି ଫିତା ବନ୍ଧାଯାଇଛି ଏବଂ ନାଲି ଫିତା ଆରପଟେ ଦେଖନ୍ତୁ ଲୋକମାନେ ରହିଛନ୍ତି। ପାଖାପାଖି 3ରୁ 4 ଘଣ୍ଟା ଧରି ସେମାନେ ଏଠାରେ ଅଟକି ରହିଛନ୍ତି। କିଏ କାଲିମେଳା ଯିବାର ଥିଲା ତ କିଏ ଅନ୍ୟ ସ୍ଥାନକୁ ଯିବାର ଥିଲା, କିଏ ପରିବା ବିକାଳି ରହିଛନ୍ତି ଏବଂ ବସ୍। ଆହୁରି ଏକ ବଡ଼ କଥା ରହିଛି, ଦେଖନ୍ତୁ ମୁଁ ଯେଉଁଠି ରହିଛି ସେଠାରେ ଏକ ଆମ୍ବୁଲାନ୍ସ ମଧ୍ୟ ଫସି ରହିଛି, 108 ଆମ୍ବୁଲାନ୍ସ ରହିଛି ଏଠାରେ ଫସି ରହିଛି।
ଦୀର୍ଘ ସମୟ ଧରି ଆମ୍ବୁଲାନ୍ସ ରହିଛି, ଯିଏକି ରୋଗୀଙ୍କୁ ଧରିକି ଯିବାର ଥିଲା ସିଏ ମଧ୍ୟ ଯାଇପାରୁନାହିଁ। ତେଣୁ ଯେଉଁ ମୋଟାମୋଟି ଯଦି ଆମେ କହିବା ମୌସୁମୀ, ଦେଖନ୍ତୁ ଯେଉଁ କାଙ୍କରକୁଣ୍ଡା ପୋଲ ପାଖରେ ପୁରା ସକାଳ ଠାରୁ ବର୍ତ୍ତମାନର ସ୍ଥିତି ପୁରା ସାଂଘାତିକ ହେଇକି ରହିଛି ମୌସୁମୀ।
ବିଲକୁଲ, ଏ ଚିତ୍ର ତ ଆପଣ ଦେଖାଉଛନ୍ତି ଏବଂ ରଞ୍ଜିତ, ଦୁଃଖର ବିଷୟ ହେଲା କି ବର୍ତ୍ତମାନ କୌଣସି ବ୍ୟବସ୍ଥା ନାହିଁ। ପୋଲର ଦୁଇ ପାର୍ଶ୍ୱରେ ଯେଉଁମାନେ ଅଟକି ରହିଛନ୍ତି, ଯେଉଁଠାରେ କି ଆମ୍ବୁଲାନ୍ସ ବି ଅଟକି ରହିଛି ଏବଂ ଇଏ ଅବସ୍ଥାରେ ସୁଧାର କେବେ ସୁଦ୍ଧା ଆସିପାରିବ ସେ ନେଇକି ମଧ୍ୟ ଆଖପାଖରେ ତ ସମୟ ଦେଖାଯାଉ ନାହିଁ, କାହିଁକିନା ପୋଲ ଉପରେ ଏବେ ବି 2ରୁ 3 ଫୁଟ ଉଚ୍ଚତାରେ ପାଣି ରହିଛି। ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ପ୍ରଶାସନିକ ଅଧିକାରୀ, ପୋଲିସ ପହଞ୍ଚିଛନ୍ତି, ଲୋକଙ୍କୁ ବାରଣ କରୁଛନ୍ତି ପୋଲ ଉପରେ ଯିବା ପାଇଁ, କିନ୍ତୁ ଅନ୍ୟ କୌଣସି ବିକଳ୍ପ ବ୍ୟବସ୍ଥା ନଥିବାରୁ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ରଞ୍ଜିତ ଶାହ ରହିଥିଲେ, ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ଆମକୁ ଦେଉଥିଲେ।